ସାଙ୍ଗମାନେ, ମୁଁ ଆପଣଙ୍କର ପଲକ। ଯେହେତୁ ଆଜି ମଙ୍ଗଳବାର, ବାପାଙ୍କର ଆଜି ଅଫ୍ ଅଛି। ବାପା ମୋତେ ସ୍କୁଲ ନେଲେ, ସ୍କୁଲରୁ ବି ଆଣିଲେ। ଆଜି ମୋର ଚାଲିବାକୁ ପଡ଼ିନି। ତାପରେ ଟିକେ ଛତୁ ଭଜା ମାମା କରିଥିଲେ, ଖାଇ ଗାଧେଇକି ଭାତ ଖାଇଥିଲି। ତାପରେ ଟିକେ ରେଷ୍ଟ ନେଇ ଟ୍ୟୁସନ୍ ଚାଲିଲି। ଟ୍ୟୁସନ୍ରେ ସନ୍ଧ୍ୟାବେଳେ ମୋର ପ୍ରୋଜେକ୍ଟ ଥିଲା, ସେଥିପାଇଁ ବାପାର ମୋର ମାର୍କେଟ ଗଲୁ। ମୁଁ କହିଲି, ବାପା, ମାର୍କେଟରେ ଟିକେ ଖାଇ ଦେଇକି ପଳେଇବା। ଖାଇକି ତାପରେ ଆମେ ଗଲୁ ଖାଇବା ପାଇଁ। ଦେଖନ୍ତୁ, ନେଇ ପହଞ୍ଚିଗଲୁ। ବାପା ତାଙ୍କ ପାଇଁ ବିରିୟାନୀ ମଗେଇଥିଲେ, ବାବା ମା ପାଇଁ, ମୋ ପାଇଁ ବଟର ଛୋଲେ ବଟର ମଗେଇ ଦେଇଥିଲେ। ତାକୁ ଖାଇସାରିଲା ପରେ ଯେଉଁ ରାଗ, ସେଥିପାଇଁ ପାଣି ପିଇବା ପାଇଁ ମୁଁ ଗଲି। ପାଣି ପିଇକି ଖାଇସାରିକି ପାଣି ପିଇକି ଆଇଲା ବେଳକୁ ଦେଖିଲା ବେଳକୁ ବାପା ନାହାନ୍ତି। ବାପା କୁଆଡ଼େ ଗଲେ? ସେଠୁ ପଦାକୁ ଆସି ଦେଖିଲା ବେଳକୁ ବାପା ଯେହେତୁ ଇଣ୍ଡିଆ ପ୍ରେମୀ, ମୋବାଇଲରେ ଖେଳଟା ଲଗେଇ ଦେଇ ବାହାରେ ବସିଯାଇଛନ୍ତି। ସେଠୁ ବାପା ଖେଳ ଦେଖିଲେ, ମୁଁ କ'ଣ ଛାଡ଼ିବା ପିଲା କି? ସେଥିପାଇଁ ମୁଁ ବି ଯେ ଚାରି ଛଅଟା ଫଟୋ ଉଠେଇଦେଲି, ଆଉ କାହିଁକି ମିସ୍ କରିବି ଏ ସିନ୍? ବାପା ତାଙ୍କର ଖେଳ ଦେଖିଲେ, ଆମେ ଆମର ଫଟୋ ଉଠେଇଲୁ, ରିଲ୍ସ ମାମାର ମୋର କଲୁ। ତାପରେ ଗରମ ଖାଇକି ଆସିଲା ପରେ ଥଣ୍ଡା ନ ଖାଇଲେ କ'ଣ ହେବ କି ସାଙ୍ଗମାନେ? ସେଥିପାଇଁ ମୁଁ କହିଲି, ମାମା, ଟିକେ ଆଇସ୍କ୍ରିମ୍ ଖାଇବି। ମୋ ମାମା କହିଲେ, ଏଠି ଆଇସ୍କ୍ରିମ୍ ନାହିଁ। ମୁଁ କହିଲି, ମାମା, ହେଇପା ଆଇସ୍କ୍ରିମ୍ ବାଲା, ମୁଁ ଯିବି ଭିତରକୁ। ମାମା ମନା କଲେ, କିନ୍ତୁ ମୁଁ ପଳେଇଲି। ସେଠି ଗଲାବେଳକୁ ଗୋଟେ ଆଣ୍ଟି ବସିଥିଲେ। ଏଠି ମୁଁ ଆଣ୍ଟିକି ପଚାରିଲି, ଆଇସ୍କ୍ରିମ୍ ଅଛି? ଆଣ୍ଟି କହିଲେ ହଁ। ସେଇଠୁ ଆଣ୍ଟି ମୋତେ ଗୋଟେ ଫ୍ଲେଭର୍ ଦେଲେ। ମୁଁ କହିଲି, ଆଣ୍ଟି, ଚକୋଲେଟ୍ ଫ୍ଲେଭର୍ ନାହିଁ? ସେ କହିଲେ ନା। କହିଲେ, ଏଇ ଫ୍ଲେଭର୍ଟା ଭଲ ଲାଗିବ। ସେଇଠୁ ଗୋଟେ ଆଇସ୍କ୍ରିମ୍ କିଣିଲା ଭିତରେ ମୋ ବାବା ବି ଆମକୁ ଖୋଜି ଖୋଜି, ବାବା ଯେତେବେଳେ ନ ପାଇଲେ, ବାପା ବି ଖୋଜିକି ଆମକୁ ଭିତରକୁ ପଳେଇ ଆସିଛନ୍ତି। ସେଇଠୁ ତାପରେ ଏଠୁ ଆଇସ୍କ୍ରିମ୍ କିଣିଲି। ଆଉ କ'ଣ, ମନ ଖୁସିରେ ଆଇସ୍କ୍ରିମ୍ଟା ଖାଇଲି। ଆଇସ୍କ୍ରିମ୍ ଖାଇସାରି ଟିକେ ରିଲ୍ସ ଫିଲ୍ସ କରି ତାପରେ ଏଠୁ ଫେର ଏଠୁ ଘରକୁ ଚାଲିଲୁ। ଆଉ ରହୁଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଇସ୍କ୍ରିମ୍ ଆଣିକି ବାହାର ଟିକେ ମଜାମସ୍ତି କରି ରୁମ୍କୁ ରିଟର୍ଣ୍ଣ କଲୁ। ଆଉ ସାଙ୍ଗମାନେ, ରଖୁଛି, bye, good night my all friend. ଏଇ ତ ପଲକର ମଜାମସ୍ତି ଆଉ।